ବ୍ରାହ୍ମଣୀ ନଦୀ ଗର୍ଭରେ ଲୀନ ହେବାକୁ ବସିଛି କେନ୍ଦ୍ରାପଡ଼ା ରାଜନଗର ବ୍ଲକ 12 ଗାଁର 6ଟି ଗାଁ। ନଦୀର ପ୍ରଖର ସ୍ରୋତ ଯୋଗୁଁ ପୂର୍ବରୁ 6ଟି ଗାଁ ନଦୀ ଗର୍ଭରେ ଲୀନ ହୋଇସାରିଛି। ନିମ୍ନମାନର ପଥର ପ୍ୟାକିଂ କାମ ଯୋଗୁଁ ତାହା ଏବେ ନଦୀ ଗର୍ଭରେ ରହିଛି। ବାରମ୍ବାର ଏଠାରେ ଉନ୍ନତମାନର ପଥର ପ୍ୟାକିଂ ନିର୍ମାଣ ପାଇଁ ଦାବି ହେଉଥିଲେ ସୁଦ୍ଧା କିଛି ଲାଭ ହେଉନି। ନଦୀଗର୍ଭରେ ଲୀନ ହେବାକୁ ବସିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ 12 ଗାଁର 6ଟି ଗାଁ। ବ୍ରାହ୍ମଣୀ ଓ ପାଟଶାଳା ନଦୀର ମିଳନସ୍ଥଳ ହେଉଛି 12 ଗାଁ। 12ଟି ଗାଁକୁ ନେଇ ଏହି ଅଞ୍ଚଳ। ନଦୀର ପ୍ରଖର ସ୍ରୋତ ଜନବସତିକୁ ଗ୍ରାସ କରିବାରେ ଲାଗିଛି। ନଦୀର କରାଳ ରୂପ ଯୋଗୁଁ 12 ଗାଁର ଗୋପୀନାଥପୁର, ଜେଉଳା, ମଙ୍ଗଳପୁର, ଇଚ୍ଛାପୁର, ନୂଆଗାଁ ଓ ବେଢୁଆକୋଲା ଆଦି 6ଟି ଗାଁ ନଦୀଗର୍ଭରେ ଲୀନ ହୋଇଯାଇଛି। ଏବେ ନଦୀ ସ୍ରୋତ ଲୋକନାଥ ପ୍ରସାଦ, ଦକ୍ଷିଣ ଭେଡ଼ା, ଝାଡ଼କଟା ଓ ଯଦୁଚନ୍ଦ୍ରପୁର ଗାଁକୁ ଗ୍ରାସ କରିବାକୁ ବସିଛି। ବାରମ୍ବାର ଏଠାରେ ପଥର ନିର୍ମାଣ କରିବାକୁ ଦାବି ହେଉଥିଲେ ସୁଦ୍ଧା ଫଳଶୂନ୍ୟ।
12ଟା ଗାଁ ଥିଲା, ଏ ସେ ବର୍ତ୍ତମାନ 8ଟା ମୌଜା ପଳିଯାଇଛି, 8ଟା ଗ୍ରାମ ନଦୀରେ, ଆଉ 5-6ଟା ମୌଜା ଅଛି। ସରକାର ଯଦି ଚାହିଁବେ, ଯଦି କରିବେ ଭଲ ଭାବରେ ସ୍ପରଟି, ଆଉ ଯେଉଁ 4-5 ମୌଜା ରହିଯିବ, ନହେଲେ ସିଏ ବି ନଦୀ ଗର୍ଭରେ ପଳେଇବ। ଧାନ ପଳେଇଗଲାଣି।
ନଦୀ ମଝିରେ ହାରାହାରି 8ଟା ଖଣ୍ଡେ ଗଲାଣି ପଳେଇ। ଏଇ ଯେଉଁ ପରିସ୍ଥିତି ଯାହା ହେଲାଣି, ଆମେ ବି ଆଉ ଅସମ୍ଭାଳ ହେଲୁଣି ଆଜି। ଯଦି ୟା ପାଇଁ କୌଣସି ଉପକାର କରାଯିବ ତେବେ ଆମେ ରକ୍ଷା ପାଇବୁ, ନଚେତ ଆମେ ବି କୁଆଡ଼େ ଭାସିବୁ।
ଜୀବନ ଜୀବିକା ପାଇଁ ଚାଷ ଉପରେ ନିର୍ଭର କରନ୍ତି ଏଠାକାର ଲୋକେ। ହେଲେ ଚାଷ ଜମି ନଦୀଗର୍ଭକୁ ଚାଲିଯାଉଥିବାରୁ ଏବେ ଜୀବିକା ହରାଉଛନ୍ତି ଲୋକେ। ଏନେଇ 2018ରେ ତଟବନ୍ଧ ବିଭାଗ ପକ୍ଷରୁ ପଥର ପ୍ୟାକିଂ କରାଯାଇଥିଲା। ତେବେ ନିମ୍ନମାନର ପଥର ପ୍ୟାକିଂ ଯୋଗୁଁ ତାହା ଏବେ ନଦୀଗର୍ଭରେ। ସେପଟେ ଘଟଣାର ସମୀକ୍ଷା ପରେ ଉଚିତ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଆମ ରାଜ୍ୟରେ ଏକ ଐତିହ୍ୟ ସମ୍ପନ୍ନ ଅଞ୍ଚଳ ହେଉଛି ବାରଗାଁ ଅଞ୍ଚଳ, ଯେଉଁଠି ମାଟିଆ ମଙ୍ଗଳା ଦେବୀଙ୍କର ଆବିର୍ଭାବ ହୋଇଛି। 12ଟି ଗାଁରୁ ଆଜି 6ଟି ଗାଁ ଅଲରେଡ଼ି ବ୍ରାହ୍ମଣୀ ନଦୀର କରାଳ ଗ୍ରାସରେ ଲୀନ ହୋଇଯାଇଛି ଏବଂ ଏ ଅଞ୍ଚଳର ଶହ ଶହ ଚାଷୀ ଶହ ଶହ ଏକର ଜମି ହରାଇ ଆଜି ସର୍ବସ୍ୱାନ୍ତ ହେବାକୁ ବସିଲେଣି।
ସଲାଇନ୍ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ କହୁଛି, ସେ ଇମିଡ଼ିଏଟଲି ସାଇଟ୍ ଭିଜିଟ୍ କରିକେ କିଛି ନା କିଛି ଷ୍ଟେପ୍ସ ନେବେ। ତ ଯାଇକରିକି ପୁରା ଇନକ୍ୱାରି କରିବେ ଆଉ ତାପରେ ମୋତେ ରିପୋର୍ଟ ଦେବେ କି କାହିଁକି ପୁରୁଣା କାମ ଭଲ ହେଇନି और ବି ଯୋଉ ଯାହା ଦରକାର ଅଛି ସେଟାକୁ କରିବେ।
ନଦୀକୂଳିଆ ଗାଁ ଲୋକଙ୍କ ସୁରକ୍ଷା ପାଇଁ ତଟବନ୍ଧ ବିଭାଗ ତୁରନ୍ତ ପଥର ପ୍ୟାକିଂ ସହ ସ୍ପର ନିର୍ମାଣ କରିବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ। କେନ୍ଦ୍ରାପଡ଼ା ରାଜନଗରରୁ କୃତିବାସ ପ୍ରଧାନଙ୍କ ରିପୋର୍ଟ, MBC news.